ଅମିତ କୁମାର ସାହୁ, ଗଳ୍ପ ପାଣ୍ଡୁଲିପି ଈଶ୍ୱରଙ୍କ ଭାଷା ଓ ଅନ୍ୟାନ୍ୟ ଗଳ୍ପ। ଆମେ ଯେତେବେଳେ ସେ ଗଳ୍ପ ପାଣ୍ଡୁଲିପିର ନାଁଟା ଶୁଣିଲୁ, ମୋ ବିଶ୍ୱାସ ଦୃଢ଼ ହେଇଗଲା ଯେ ଈଶ୍ୱରଙ୍କ ଭାଷା କେବଳ ଜଣେ ଲେଖକ ବୁଝିପାରେ। ଅମିତ କୁମାର ସାହୁ ଈଶ୍ୱରଙ୍କ ଭାଷା ଓ ଅନ୍ୟାନ୍ୟ ଗଳ୍ପ ପାଣ୍ଡୁଲିପି ପାଇଁ 2024 ୟଙ୍ଗ ଅଥର ଆୱାର୍ଡ଼ ପାଉଛନ୍ତି, ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରଚଳିତ। ଅଭିନନ୍ଦନ।
ମୋର ନମସ୍କାର। ମଞ୍ଚ ଉପରିସ୍ଥ ତରୁଣକାନ୍ତି ସାର୍, ଶୁଭ୍ରାଂଶୁ ସାର୍ ଆଉ ମଞ୍ଚ ତଳେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାଗଣ, ତା ସହିତ ଆଜି ଉପସ୍ଥିତ ଅଛନ୍ତି ମୋ ସହିତ ଏହି ସଭାରେ ମୋ ବାବା ମାମା। ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଫଳରେ ଏଇ ମଞ୍ଚରେ ମୁଁ ଆଜି ଛିଡ଼ା ହେଇପାରିଛି, ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ ପୁରସ୍କାର ଗ୍ରହଣ କରୁଛି, ମୋ ପାଇଁ ଏ ପୁରସ୍କାର ଏକ ଦାୟିତ୍ୱ ସମାନର। ପୁରସ୍କାରର ଗ୍ରହଣ ଖାଲି ଆମେ ପୁରସ୍କାରଟା ନେଇକି ଗୋଟେ ରଖିଦେବା ସେଇଟା ନାହିଁ। ଏଇଟା ଆଜି ଆମ ଉପରେ ଏକ ଦାୟିତ୍ୱ ଦିଆଗଲା ଯେ ଆମେ ସାହିତ୍ୟର ଯାତ୍ରାକୁ, ସାହିତ୍ୟର ପର୍ବକୁ ଆମେ କେତେ ଆଗକୁ ନେଇପାରିବା। ଆଉ ମୁଁ ଆଶା କରିବି ଆମ ଏଇ ସାହିତ୍ୟର ପର୍ବରେ ହୁଏତ ମୁଁ ହନୁମାନଙ୍କ ପରି ନ ହେଇପାରେ, କିନ୍ତୁ ସାଧାରଣ ଗୁଣ୍ଡୁଚି ମୂଷାଟିଏ ହେଇ ରହିବା ପାଇଁ ଜୀବନ ସାରା ଚେଷ୍ଟା କରିବି। ତାହା ଆଜି ଆପଣମାନଙ୍କ ସମସ୍ତର ସାମ୍ନାରେ ମଞ୍ଚରେ ହିଁ ମୁଁ କହୁଛି। ସାହିତ୍ୟର ଏଇ ଯେଉଁ ପୁରସ୍କାର ଖାଲି ମୋ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ। ମୁଁ ଚାହିଁବି ଯେ ଏହା ଏକ ପ୍ରେରଣାର ଦିଗ୍ଦର୍ଶନ କରୁ। କେବେ ମଧ୍ୟ ଏ ପୁରସ୍କାର ଆମ ପାଇଁ ପ୍ରମାଣ ପାଲଟି ଆମ ସାମ୍ନାରେ ଛିଡ଼ା ନ ହେଉ। ଯେତେବେଳେ ପ୍ରମାଣ ପାଲଟି ଆମ ସାମ୍ନାରେ ଛିଡ଼ା ହେଇଯିବ, ମୁଁ କହିବି ଯେ ମୁଁ ଏଇ ପୁରସ୍କାର ପାଇଥିଲି, ମୁଁ ଜଣେ ସାହିତ୍ୟିକ, ସେତେବେଳେ ମୋ ମଧ୍ୟରେ ଏକ ଅହଂ ଭାବର ଜାଗ୍ରତ ହେଇଥିବ। ଅହଂ ଭାବରେ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ବିନାଶ ହିଁ ଏକମାତ୍ର ଉପାୟ, ଆଉ କିଛି ହେଇପାରିବନି। ତ ସାହିତ୍ୟର ସୃଷ୍ଟି ସେତେବେଳେ ଅବକ୍ଷିପ୍ତ ହେଇଯିବ, ଆଉ ସାହିତ୍ୟ ସେତେବେଳେ ଏକ ଲାଳସାରେ ପରିବର୍ତ୍ତନ ହେଇଯିବ, ଏକ ନିଶାରେ ପରିବର୍ତ୍ତନ ହେବ ନାହିଁ। ସାହିତ୍ୟ ଏକ ନିଶାରେ ହିଁ ରହୁ, ନିଶାରେ ହିଁ ଚାଲୁ। କେବେ ମଧ୍ୟ ଏକ ଲାଳସା ବା ଆମ ମଧ୍ୟରେ ଏକ ଲାଳସା ନ ଆସୁ ଯେ ଆମେ ସାହିତ୍ୟ ଲେଖୁଛୁ, ଆମେ ତାକୁ ନେଇକି କିଛି ପାଇବା, ଏ ଆଶା ଯେମିତି ଆମ ମଧ୍ୟରେ ନ ରହୁ। ସର୍ବୋପରି ପେନ୍ ଇନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ଧନ୍ୟବାଦ ସାର୍, ନମସ୍କାର।